ଶାନ୍ତି ଶୃଙ୍ଖଳାର ସହିତ ସରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଏବେ ଇଭିଏମ୍ରେ ସିଲ୍ 15 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ଷ୍ଟ୍ରଙ୍ଗ ରୁମ୍ରେ, ମାନେ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ରଖାଯାଇଛି। ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10 ତାରିଖରେ ଜଣାପଡ଼ିବ କିଏ ମାରିବ ବାଜି, କାହାକୁ ନିଜ ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ। ବାଲେଶ୍ୱର ସଦର ଆସନ ଉପନିର୍ବାଚନରେ 6 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରାଇଛନ୍ତି। ସେଭଳି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ 9 ଜଣ ପ୍ରାର୍ଥୀ ରହିଥିଲେ। ଦୁଇଟି ଯାକ ଆସନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଏବଂ ତିର୍ତ୍ତୋଲରେ 69.9% ମତଦାନ ହୋଇଥିଲା। କୋଭିଡ କଟକଣା ଏବଂ ଗାଇଡଲାଇନ୍ ଭିତରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ହୋଇଛି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ ହୋଇଛି। ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ଲଢ଼େଇ ହୋଇଛି। ସେହିଭଳି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହୋଇଥିଲେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ। ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ କଳ୍ପନା ଜଳ୍ପନା ବି ଆରମ୍ଭ ହୋଇଯାଇଛି। ନିର୍ବାଚନରେ କିଏ ଜିତିବ, କିଏ ହାରିବ ଏବଂ ଜନତା ଜନାର୍ଦ୍ଦନଙ୍କର ଭୋଟ କାହା ସପକ୍ଷରେ ଯାଇଛି। ତିର୍ତ୍ତୋଲର ସ୍ଥିତି ଜାଣିବା, ତିର୍ତ୍ତୋଲରେ ବର୍ତ୍ତମାନ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ଜାଣିବା। ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ବର୍ତ୍ତମାନ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଖାସ କରିକି ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଇଭିଏମ୍ ମେସିନ୍କୁ କେମିତି ରଖାଯାଇଛି ଏବଂ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି କାହାର ବିଜୟ ପରାଜୟକୁ ନେଇକି? ଶୁଭଙ୍କର। ତେବେ ଆସନ୍ତା 10 ତାରିଖରେ ରେଜଲ୍ଟ ଆସିବ ଏବଂ ତା ପୂର୍ବର ଇଏ ହେଉଛି ପ୍ରସ୍ତୁତି, ଯେଉଁଠିକି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ସବୁକୁ ରଖାଯାଇଛି ଏବଂ ପୁରା ପ୍ରକ୍ରିୟା ଯାହା ରହିଥିଲା ଆପଣ ଜାଣିଛନ୍ତି। କୋଭିଡ କଟକଣା ଭିତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଫଳାଫଳ ଉପରେ ସମସ୍ତଙ୍କ ନଜର ରହୁଛି। ଏ ହେଉଛି ସମସ୍ତ ବ୍ୟବସ୍ଥା ଏବଂ କଡ଼ା ଫୋକସ୍ ରହୁଛି ତିନି ରାଜନୈତିକ ଦଳର, ଯେଉଁମାନେ ଜି ଜାନ୍ ଉଦ୍ୟମ କରିଦେଇଥିଲେ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ଏବଂ ସବୁ ମହଲରେ ଗୋଟିଏ ଚର୍ଚ୍ଚା ରହୁଛି, କେହି କାହାଠୁ କମ୍ ନଥିଲେ। କଡ଼ା ପ୍ରତିଦ୍ୱନ୍ଦିତା ମାନେ କଡ଼ା ଲଢ଼େଇ ହୋଇଥିଲା ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ବାଲେଶ୍ୱର ସଦର ଉପନିର୍ବାଚନ ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଶୁଭଙ୍କର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ରାଜନୈତିକ ମହଲରେ କେମିତି ଅଙ୍କ କଷା ଚାଲିଛି, କ୍ଷମା କରିବେ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି। ଶୁଭଙ୍କର ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଶୁଭଙ୍କର, ମୁଁ ଆପଣଙ୍କୁ ଯେମିତି ପଚାରିଲି, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଇଭିଏମ୍ କେମିତି ରଖାଯାଇଛି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଖାସ କରିକି ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ତିର୍ତ୍ତୋଲରେ ବାଜି କିଏ ମାରିବ?
ହଁ, ନିଶ୍ଚିତ। ଆମେ ଯଦି ଦେଖିବା ପ୍ରବୀଣ, କାଲି ଯେଉଁ ଥିଲେ ଭୋଟର ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,48,153 ଜଣ ଭୋଟରଙ୍କ ମଧ୍ୟରୁ 1,65,158 ଜଣ ଭୋଟର ଭୋଟ ଦେଇଛନ୍ତି ଏବଂ ସମୁଦାୟ 69.9 ହେଇଛି ଯେଉଁ ଭୋଟର ହାର। ତେଣୁ ଆମେ ଯଦି ଦେଖିବା ଯେଉଁ 373ଟି ବୁଥ୍ ହୋଇଥିଲା, ସବୁ ବୁଥରୁ ପ୍ରାୟ ଇଭିଏମ୍ ମେସିନ୍ ଆସି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଯେଉଁ ଏସ୍ବିଏମ୍ କଲେଜ ରହିଛି, ସେଇ କଲେଜ ପରିସର ଭିତରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସବୁଯାକ ଇଭିଏମ୍ ମେସିନ୍ କି ରଖାଯାଇଛି। ତେଣୁ ଯେଉଁମାନେ ପ୍ରାର୍ଥୀମାନଙ୍କର ଭାଗ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାହେଉଛି। ତେଣୁ ଆମେ ଯଦି ଦେଖିବା ଯେ ଯେଉଁ ସିକ୍ୟୁରିଟି କଥା, ସିକ୍ୟୁରିଟି ବାବଦରେ ଆମର ଯେଉଁ ସିଆରପିଏଫ୍ର ଯବାନ ଅଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ଭିତରେ କଲେଜ ଭିତରେ ମୁତୟନ ହେଇଛନ୍ତି ଯେ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବ ଇଭିଏମ୍ ମେସିନ୍। ଏବଂ ବାହାରେ ମଧ୍ୟ ଯେଉଁ ଆମର ଓଡ଼ିଶା ପୋଲିସ ରହିଛନ୍ତି, ତାଙ୍କର ମଧ୍ୟ ଗୋଟାଏ ପ୍ଲାଟୁନ୍ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭିତରକୁ କାହାରିକୁ ପରମିସନ ନାହିଁ ବା ଛାଡ଼ି ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଆଜି ରଖାଯାଇଛି 11ଟା ବେଳେ କଲେକ୍ଟର, ଏସ୍ପି ଆଉ ଏବଂ ଯିଏ ନିର୍ବାଚନ ଅଧିକାରୀ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ପ୍ରାର୍ଥୀମାନେ ରହିବେ ଏବଂ ପ୍ରାର୍ଥୀମାନଙ୍କର ଏଜେଣ୍ଟ ରହିବେ, ସେମାନଙ୍କ ଉପସ୍ଥିତିରେ ସିଲ୍ କରାଯିବ ଏବଂ ଫାଇନାଲ ସିଲ୍ କରାଗଲା ପରେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଆଉ କାହାରିକୁ ଛଡ଼ାଯିବ ନାହିଁ। ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଉ ଯଦି ଆମେ ଦେଖିବା ଯେଉଁ ଭୋଟରମାନଙ୍କ ମାହୋଲ, ତେଣୁ ନିଶ୍ଚିତ ଭାବରେ ଭୋଟରମାନେ କାଲି ଖୁସି ଏବଂ ଆମେ ଦେଖିଥିଲେ ଯେଉଁଭଳି ଭାବରେ ସମସ୍ତେ ଆସିକିରି ଭୋଟ ଦଉଥିଲେ, କିଭଳି ଭାବରେ କୋଭିଡ କଟକଣାକୁ ସମସ୍ତେ ଗାଇଡଲାଇନ ମାନୁଥିଲେ ଏବଂ କୋଭିଡ କଟକଣାକୁ ମାନୁଥିଲେ, ମାସ୍କ ପିନ୍ଧୁଥିଲେ, ଗ୍ଲୋଭ୍ସ ପିନ୍ଧୁଥିଲେ, ସାନିଟାଇଜର ୟୁଜ୍ କରୁଥିଲେ।
ତିର୍ତ୍ତୋଲ ଉପନିର୍ବାଚନରେ କେହି କାହାଠୁ କମ୍ ନଥିଲେ। ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହୋଇଥିଲେ ରାଜନୈତିକ ମଇଦାନରେ, ସେମାନେ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ଜିତିବା ନେଇ?
ନିଶ୍ଚିତ ଆମେ କାଲି ପ୍ରତିକ୍ରିୟା ରଖିଥିଲେ ଯେଉଁ ପ୍ରାର୍ଥୀମାନଙ୍କର, ଆମେ ବିଜେଡିର କୁହନ୍ତୁ, କଂଗ୍ରେସର କୁହନ୍ତୁ ଏବଂ ବିଜେପିର କୁହନ୍ତୁ, ଯେଉଁମାନେ ଲିଡିଂ, ତା ଛଡ଼ା ଅନ୍ୟାନ୍ୟ ଦଳର ମଧ୍ୟ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଥିଲେ। ତେଣୁ ସମୁଦାୟ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ ମେସିନ୍ରେ ସିଲ୍ କରାଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ଅଛି। ତେଣୁ ପ୍ରାର୍ଥୀମାନଙ୍କର ବି ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆମେ ନିଶ୍ଚିତ ଜିତିବୁ, ଭୋଟରମାନେ ଆମ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ ବୋଲି ପ୍ରାର୍ଥୀମାନଙ୍କର ଆଶା ରଖି ବସିଛନ୍ତି।
ଶୁଭଙ୍କର, ନିର୍ବାଚନ ଆରମ୍ଭରୁ ଆପଣ ପୁରା ଉପନିର୍ବାଚନ ସହିତ ଯୋଡ଼ି ହୋଇକି ରହିଥିଲେ, ତମାମ ଦିଗକୁ ଆପଣ ଦେଖିଛନ୍ତି ଏବଂ ରାଜନୈତିକ ପଲ୍ସକୁ ମଧ୍ୟ ଆପଣ ଠିକ୍ ଭଲ ଭାବରେ ବାରି ପାରିଥିବେ।
ତେଣୁ ଏହାର ଫଳାଫଳ ଯେଉଁ 10 ତାରିଖ।
ଆପଣଙ୍କର ଅନୁମାନ, ଆପଣଙ୍କର ଆକଳନ କ'ଣ କହୁଛି? ପ୍ରକୃତରେ ଚେହେରାକୁ ଦେଖିକି, ମୁଦ୍ଦାକୁ ଦେଖିକି ନା ଦଳକୁ ଦେଖିକି ତିର୍ତ୍ତୋଲ ଉପନିର୍ବାଚନରେ ଭୋଟରମାନେ ନିଜର ନେତା ବାଛିବାକୁ ଯାଉଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଦଳ ଏବଂ ବିକାଶ ଏବଂ ତାକୁ ଯେଉଁ ମୁଦ୍ଦା କରିଥିଲା ବିଜେଡି ଦଳ, ତେଣୁ ନିଶ୍ଚିତ ଭାବରେ ତାକୁ ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି। ଏବଂ ତା ପକ୍ଷରେ ଯଦି ଦେଖିବା ବିଜେପି ଦଳ, ତାର ଯେଉଁ କେନ୍ଦ୍ରର ନେତୃତ୍ୱ ଏବଂ ବିଜେପି ସରକାରର ଯେଉଁ ସଫଳତା, ତାକୁ ମଧ୍ୟ ସେମାନେ ପ୍ରାର୍ଥୀମାନଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ ନେଇଛନ୍ତି ଏବଂ ଯାଇଛନ୍ତି ଏବଂ ତାକୁ ମଧ୍ୟ ଲୋକମାନେ ଗ୍ରହଣ କରିଛନ୍ତି। ଏବଂ ଯେଉଁ କଂଗ୍ରେସ କଥା କହିବା ଯେ ବିଗତ ପୁରୁଣା ଦଳ ଏବଂ ତାର ଯେଉଁ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଏବଂ ତାଙ୍କର ବିଗତ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ଦବଦବା ଥିଲା, ତାକୁ ମଧ୍ୟ ସେମାନେ ମୁଦା କରିକି ପ୍ରାର୍ଥୀମାନଙ୍କ କତିକି, ଯେ ଭୋଟରମାନଙ୍କ ପାଖକୁ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଛନ୍ତି ଯେ ଆମେ କରିବୁ। ତେଣୁ ଲୋକମାନେ ବିକାଶକୁ ଦେଖିଛନ୍ତି, ଆଡ଼େ କେନ୍ଦ୍ର ସରକାର ଯେଉଁ କାମ ତାକୁ ମଧ୍ୟ ଦେଖିଛନ୍ତି ଏବଂ ଯେଉଁମାନେ ପୁରୁଣା ଦଳ ରହିଛି କଂଗ୍ରେସ, ତାକୁ ମଧ୍ୟ ଦେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ଉପଯୁକ୍ତ, ତିର୍ତ୍ତୋଲବାସୀ ଯେଉଁ ରହିଛନ୍ତି ସେମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ସମସ୍ତେ ପ୍ରାୟତଃ ସଚେତନ ତ ସମସ୍ତେ, ତେଣୁ ସେମାନେ ଠିକ ପ୍ରାର୍ଥୀକି ଭୋଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର
ବିଲକୁଲ ଶୁଭଙ୍କର, ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଗୋଟେ ରୋଚକ ମୋଡ଼ରେ ଆମେ କହିପାରିବା ତିର୍ତ୍ତୋଲ ଉପନିର୍ବାଚନ ରହିବ। ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିବ। 10 ତାରିଖକୁ ସମସ୍ତେ ନଜର ଦେଇକି ବସିଛନ୍ତି, କାରଣ କାହାର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ତାହା ପ୍ରକୃତରେ ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଅଧିକ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ସହିତ ସିଧାସଳଖ ତିର୍ତ୍ତୋଲରୁ ଯୋଡ଼ି ହୋଇଥିଲେ।